କରିପାରିବିନି ତ ମୁଁ ଏତେ
ପ୍ରକୃତରେ।
ମୁଁ କଣ କରିପାରିବିନି? କଣ ହେଇଛି? ଏଇଟା ବାପାକୁ ଡାକିଦେବି ବ୍ୟସ୍ତ। ଏଇ।
ପ୍ରକୃତରେ କର୍ତ୍ତବ୍ୟର ସର୍ବୋତ୍ତମ ପୁରସ୍କାର ହେଉଛି ସଠିକ୍ କାର୍ଯ୍ୟ କରିବା ଦ୍ୱାରା ମିଳୁଥିବା ସନ୍ତୋଷ। ଏହା ଆମକୁ ଆତ୍ମବିଶ୍ୱାସ ଦିଏ, ଅନ୍ୟମାନଙ୍କ ବିଶ୍ୱାସ ଜିତିଥାଏ ଏବଂ ଜୀବନକୁ ଅର୍ଥପୂର୍ଣ୍ଣ କରିଥାଏ। ତେଣୁ ପ୍ରତିଦିନ ଆପଣଙ୍କ କର୍ତ୍ତବ୍ୟଗୁଡ଼ିକୁ ଚିହ୍ନଟ କରନ୍ତୁ, ସେଗୁଡ଼ିକୁ ସମ୍ପୂର୍ଣ୍ଣ ହୃଦୟର ସହିତ ପାଳନ କରନ୍ତୁ ଏବଂ ଆପଣଙ୍କ ଜୀବନକୁ ଅଧିକ ସନ୍ତୁଳିତ ଏବଂ ପରିପୂର୍ଣ୍ଣ ହେଉଥିବା ଦେଖନ୍ତୁ।
କହିଥିଲି ବାପାକୁ ବେଳା ଆଣିକି ପଳେଇ ଆସିବୁ, ସିଏ କଣ ବାପା ସିଆଡ଼େ ରହିଗଲା। ଓହୋ, ଏଟା ତାତିଛି ରେ।
କର୍ତ୍ତବ୍ୟର ଅର୍ଥ କ'ଣ?
ଥାଳି ଆଣିବ ଶୀତରେ।
ପ୍ରକୃତରେ କର୍ତ୍ତବ୍ୟର ସର୍ବୋତ୍ତମ ପୁରସ୍କାର ହେଉଛି ସଠିକ୍ କାର୍ଯ୍ୟ କରିବା ଦ୍ୱାରା ମିଳୁଥିବା ସନ୍ତୋଷ।
ହେଇ, କଣ ତୋର ଘୁରି?
ଅନ୍ୟମାନଙ୍କ ବିଶ୍ୱାସ ଜିତିଥାଏ ଏବଂ ଜୀବନକୁ ଅର୍ଥପୂର୍ଣ୍ଣ କରିଥାଏ। ତେଣୁ ପ୍ରତିଦିନ ଆପଣଙ୍କ କର୍ତ୍ତବ୍ୟଗୁଡ଼ିକୁ ଚିହ୍ନଟ କରନ୍ତୁ, ସେଗୁଡ଼ିକ ସମ୍ପୂର୍ଣ୍ଣ ହୃଦୟର ସହିତ ପାଳନ କରନ୍ତୁ ଏବଂ ଆପଣଙ୍କ ଜୀବନକୁ ଅଧିକ ସନ୍ତୁଳିତ, ପରିପୂର୍ଣ୍ଣ ହେଉଥିବା ଦେଖନ୍ତୁ।
ଇରେ ଲୁଚି, ତୁ ପାଟି ବନ୍ଦ କରିବୁ। ଏଇ, ବନ୍ଦ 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 ବନ୍ଦ। ନା, ମୁଁ ଓଳି ହେଲା କହୁଛି। ଏତେ ଦିମାକିଆ, ଏତେ ଦିମାକିଆ କଥା। ମତେ ଡେରି ହେଉଛି, ମୁଁ ଆଉ କଣଟା କରିବି, ତୁ କଣ କରିବି? ମୋତେ ଡେରି ହେଉଛି, ମୁଁ କଣ କରିବି? ତେଲ କରେଇ ବାପା ଆସିବା।
ସମ୍ମାନ ପ୍ରତି କର୍ତ୍ତବ୍ୟ ଆମକୁ ନାଗରିକ ଦାୟିତ୍ୱ ଶିଖାଏ। ପରିଷ୍କାରିତା ଓ ପରିବେଶ ସୁରକ୍ଷା ଏବଂ ଆବଶ୍ୟକ କରୁଥିବା ଲୋକଙ୍କୁ ସାହାଯ୍ୟ କରିବା। ଯେତେବେଳେ ଆମେ ଏହି ଛୋଟ ଛୋଟ କାର୍ଯ୍ୟଗୁଡ଼ିକୁ ନିୟମିତ ଭାବରେ କରୁ, ସାମାଜିକ ବନ୍ଧନ ମଜବୁତ ହୁଏ ଏବଂ ଏକ ଉତ୍ତମ ଭବିଷ୍ୟତର ମୂଳଦୁଆ ସ୍ଥାପିତ ହୁଏ।
ଆଉ ଟିକେ ପାଣି, ଗରମ ପାଣି ଦରକାର ହେବ କଣ? ହୁଁ। ନା, ମୁଁ କଣ କରିବି? ଭାତଟା ବସିନି, ଭାତ ପଖଳା ହେଇନି, କଣ କରିବି?
ପ୍ରକୃତରେ କର୍ତ୍ତବ୍ୟର ସର୍ବୋତ୍ତମ ପୁରସ୍କାର ହେଉଛି ସଠିକ୍ କାର୍ଯ୍ୟ କରିବା ଦ୍ୱାରା ମିଳୁଥିବା ସନ୍ତୋଷ। ଏହା ଆମକୁ ଆତ୍ମବିଶ୍ୱାସ ଦିଏ, ଅନ୍ୟମାନଙ୍କ ବିଶ୍ୱାସକୁ ଜିତିଥାଏ ଏବଂ ଜୀବନକୁ ଅର୍ଥପୂର୍ଣ୍ଣ କରିଥାଏ। ତେଣୁ ପ୍ରତିଦିନ ଆପଣଙ୍କର କର୍ତ୍ତବ୍ୟଗୁଡ଼ିକୁ ଚିହ୍ନଟ କରନ୍ତୁ, ସେଗୁଡ଼ିକ ସମ୍ପୂର୍ଣ୍ଣ ହୃଦୟର ସହିତ ପାଳନ କରନ୍ତୁ ଏବଂ ଆପଣଙ୍କ ଜୀବନକୁ ଅଧିକ ସନ୍ତୁଳିତ ଏବଂ ପରିପୂର୍ଣ୍ଣ ହେଉଥିବା ଦେଖନ୍ତୁ। ସମ୍ମାନ ପ୍ରତି କର୍ତ୍ତବ୍ୟ ଆମକୁ ନାଗରିକ ଦାୟିତ୍ୱ ଶିଖାଏ। ପରିଷ୍କାରତା ଏବଂ ପରିବେଶ ସୁରକ୍ଷା ଏବଂ ଆବଶ୍ୟକ କରୁଥିବା ଲୋକଙ୍କୁ ସାହାଯ୍ୟ କରିବା। ଯେତେବେଳେ ଆମେ ଏହି ଛୋଟ ଛୋଟ କାର୍ଯ୍ୟଗୁଡ଼ିକୁ ନିୟମିତ ଭାବରେ କରୁ, ସାମାଜିକ ବନ୍ଧନ ମଜବୁତ ହୁଏ ଏବଂ ଏକ ଉତ୍ତମ ଭବିଷ୍ୟତର ମୂଳଦୁଆ ସ୍ଥାପିତ ହୁଏ।
ଚଲଣା ନବୁ, ଚଲଣା କଣ ନା, ଥାଳି ଗୋଟା ଦିଆ।
ପ୍ରକୃତରେ କର୍ତ୍ତବ୍ୟର ସର୍ବୋତ୍ତମ ପୁରସ୍କାର ହେଉଛି ସଠିକ୍ କାର୍ଯ୍ୟ କରିବା ଦ୍ୱାରା ମିଳୁଥିବା ସନ୍ତୋଷ। ଏହା ଆମକୁ ଆତ୍ମବିଶ୍ୱାସ ଦିଏ, ଅନ୍ୟମାନଙ୍କ ବିଶ୍ୱାସ ଜିତିଥାଏ ଏବଂ ଜୀବନକୁ ଅର୍ଥପୂର୍ଣ୍ଣ କରିଥାଏ। ତେଣୁ ପ୍ରତିଦିନ ଆପଣଙ୍କ କର୍ତ୍ତବ୍ୟଗୁଡ଼ିକୁ ଚିହ୍ନଟ କରନ୍ତୁ, ସେଗୁଡ଼ିକୁ ସମ୍ପୂର୍ଣ୍ଣ ହୃଦୟର ସହିତ ପାଳନ କରନ୍ତୁ ଏବଂ ଆପଣଙ୍କ ଜୀବନକୁ ଅଧିକ ସନ୍ତୁଳିତ ଓ ପରିପୂର୍ଣ୍ଣ ହେଉଥିବା ଦେଖନ୍ତୁ।
ସମ୍ମାନ ପ୍ରତି କର୍ତ୍ତବ୍ୟ ଆମକୁ ନାଗରିକ ଦାୟିତ୍ୱ ଶିଖାଏ। ପରିଷ୍କାରତା ଓ ପରିବେଶ ସୁରକ୍ଷା ଏବଂ ଆବଶ୍ୟକ କରୁଥିବା ଲୋକଙ୍କୁ ସାହାଯ୍ୟ କରିବା। ଯେତେବେଳେ ଆମେ ଏହି ଛୋଟ ଛୋଟ କାର୍ଯ୍ୟଗୁଡ଼ିକୁ ନିୟମିତ ଭାବରେ କରୁ, ସାମାଜିକ ବନ୍ଧନ ମଜବୁତ ହୁଏ ଏବଂ ଏକ ଉତ୍ତମ ଭବିଷ୍ୟତର ମୂଳଦୁଆ ସ୍ଥାପିତ ହୁଏ।